ଶୁଣ ଶୁଣ।
হ্যাঁ, রেডি করু, রেডি করু। জটনি পৌর পরিষদের নির্বাহী ଅଧିକାରୀকে ଭିଜିଲାନ୍ସ ধরেছেন গো।
ବାବୁ ହେଲେ ଜଟଣୀ ପୌର ପରିଷଦ ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁର ଏକା ସାଙ୍ଗରେ 10ଟି ଜାଗାରେ ଚଢ଼ଉ ହୋଇଛନ୍ତି। ଆଉ 10 କୋଟିରୁ ଉର୍ଦ୍ଧ୍ୱ ସ୍ଥାବର ଅସ୍ଥାବର ସମ୍ପତ୍ତି ଭିଜିଲାନ୍ସ ତାଙ୍କେ ଟାପ କରିଛନ୍ତି। ବୋଲେ ଧନ କୋନି ତ ମିଳିଗଲେ ଆଉ।
বাবুর 10 কোটি টাকার ঊর্ধ্ব সম্পত্তি, তবে তো বাবু ভালো রকমের খেয়ে থাকবে।
ତାର ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ତିନିଟା 2 BHK flat ଅଛନ୍ତି। ଆଉ ଗୋଟେ 4 BHK flat ପାଇଁ 65 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଛନ୍ତି। ଆଉ ବ୍ରହ୍ମପୁରରେ ଗୋଟେ ଚାରି ମହଲା ଆଉ 2 ମହଲାର ଘର ଅଛନ୍ତି।
ବେଲେ ବେଶୀ ହେଇଗଲା କିଆ?
আশ্চর্য, একজন মানুষের এত জায়গা বাড়ি, এই তো কোটি কোটি টাকার সম্পত্তি।
ବାବୁର ଭୁବନେଶ୍ୱର, ଗଞ୍ଜାମ, ବ୍ରହ୍ମପୁରରେ 11ଟି ଦାମୀ ପ୍ଲଟ ଅଛନ୍ତି ରେ ବାପ। ତାଙ୍କ ଘରୁ ନଗଦ 17 ଲକ୍ଷ ଟଙ୍କା ଜବତ ହେଇଛନ୍ତି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ସେଇ 17 ଲକ୍ଷ ଟଙ୍କା ବାବୁର ଶୋଇବାର ଖଟ ତଳୁ ମିଳିଛନ୍ତି। କଥା ନେଇକି ବାପ, ଯୋଉଠୁ ଖୋଜିବ ମହତ ଦାନ, ମହାପୁରୁଙ୍କର ଆମର ଧନ ବୋଲେ।
ওটা নয় গো, ଯୋଉଠି ଖୋଜିବ ଆମରି ଧନ, ମହାପୁରୁଙ୍କର ମହତ ଦାନ। আশ্চর্য, অত টাকা বেড থেকে মিললো, তবে তো এটা হাস্যরস হয়ে গেল।
ବ୍ୟାଙ୍କ ଆଉ ପୋଷ୍ଟ ଅଫିସରେ 1 କୋଟି 45 ଲକ୍ଷ ଟଙ୍କା ଡେପୋଜିଟ୍ ଅଛନ୍ତି ବୋଲି ଭିଜିଲାନ୍ସ ବେଲୁଛନ୍ତି। ତାଙ୍କ ଘରୁ ଗୋଟେ କାର ଆଉ ତିନିଟା ବାଇକ୍ ମଧ୍ୟ ଟାପ ହୋଇଛନ୍ତି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ବାବୁ ତାଙ୍କର ବାରିଜା ଆଉ ଶ୍ୱଶୁର ଘର ଲୋକଙ୍କ ନାଁରେ ଅନେକ ସମ୍ପତ୍ତି ଠୁଳ କରିଛନ୍ତି। ହେଲେ ସେଟା ତ ଆମର ପର୍ସନାଲ ଲୋକର ଆଉ।
নিজের নামে সম্পত্তি রাখলে ধরা পড়বে, তাই জন্য এমনি করছিল।
ଏବେ ଯୋଉ ଫୁଲମାଳ ପକେଇକି ବନ୍ଦାପନା ହେଲେ, ସବୁ ମାନ ଇଜ୍ଜତ ତଲେ ପଡ଼ିଗଲେ ରେ ଆପ। ଭିଜିଲାନ୍ସ ବେଲିଛନ୍ତି, ତାର 155% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛନ୍ତି। ବାବୁକୁ ଆରେଷ୍ଟ ପରେ କୋର୍ଟ ଚାଲାଣ କରିକି ଜେଲ ପଠେଇ ଯାଇଛନ୍ତି। ବେଲେ ଜୀବନର ଶେଷ ତୀର୍ଥ।
12 বছরের তপস্যা পোড়া মাছে শেষ হয়ে গেল, একদম বদমাশ।
ତେଣୁ ଆପଣମାନେ ଆଜ୍ଞା ଟିକେ ଏବେଠୁ ଆଡଭାନ୍ସ ଚିନ୍ତା କରନ୍ତୁ। ଦୁର୍ନୀତି କଲେ ଦିନେ ନା ଦିନେ ଆପଣଙ୍କର ଅବସ୍ଥା ମଧ୍ୟ ଇନ୍ତି ଏକା ହବ। ସେଥିପାଇଁ ଦୁର୍ନୀତି ଠାରୁ ଦୂରେଇକି ରହିବା ସବୁ ପାଇଁ ମଙ୍ଗଳ। କଥା ନାଇଁ କି ଆପଣ ନିଆଁ ଗିଳିବାକୁ ଫୁଟିବ ବାଣ, କୁହୁଳି କୁହୁଳି କରିବ ପଣ ବୋଲେ।
ওটা নয় গো, ନିଆଁ ଗିଳିବାକୁ କରିଲେ ପଣ, ବାରୁଦ କୁହୁଳି ଫୁଟିବ ବାଣ।
ସେଟା ଆଜ୍ଞା।